ଆଜି ସକାଳରୁ ଆମେ ଅନଶନରେ ବସିଥିଲୁ, କିନ୍ତୁ କୌଣସି କର୍ମଚାରୀ ଆସିନଥିଲେ ଆମ ପାଖକୁ। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଚିଫ୍ CSO sir ଆସିଥିଲେ ଆମ ପାଖକୁ। ସିଏ ଗୋଟେ ପ୍ରତିଶ୍ରୁତି ଦେଲେ, ଯାହାକି ଆମକୁ ଠିକ୍ ଲାଗିଲା ନାହିଁ। ସେ କହିଲେ କି ମୋ ହାତରେ ବି କିଛି ନାହିଁ ବୋଲି ହାତ ଟେକିଦେଲେ। ସେ ତାଙ୍କ ହାତରେ ବି ବୋଧେ କିଛି ନାହିଁ, ସେ ଭୁବନେଶ୍ୱର ଲେଭେଲରେ ହେଉଛି ଆଉ ଉପରରୁ କିଛି ଖବର ଆସିଲେ ମୁଁ ଜଣେଇବି କହିଲେ। ସେଥିପାଇଁ ଆମ ମିଟିଂଟା ବନ୍ଦ ହେଇକି ରହିଛି। ଆମେ କାଲି ମଧ୍ୟ ଆନ୍ଦୋଳନ ଜାରି ରଖିବୁ।
ଏତ୍କି ଦିନ ହେଲାନ କେନ୍ସି ଅଫିସର ନା ହଉତି, ଇହାନି ଆମର ଚିଫ୍ CSO ଆଉ ଆମର ସପ୍ଲାଏ ଆଜ୍ଞା ଆଇଛନ୍ ଆର୍ ସେ କହୁଛନ୍ ଯେ ଆମର ହାତେ କିଛି ନାଇଁନ ଆଉ ଆମେ କିଛି କହିନାପାରୁ, ଉପରୁ ଯେନ୍ଟା ହେବା ସେଟା ବୋଲୁଛନ୍। ଯେ ସେ କଥାକେ ଆମେ ସ୍ୱୀକାର ନାଇଁ କରବାର୍ ଆଉ ତେଣୁକରି ଆମେ ଇଟା ଧାନ୍ ନାଇଁ ଉଠବାର୍ ତକ୍ ଆମେ ମରମୁ ପଛେ ନାଇଁ ଛାଡ଼ୁ, ଏନୁ ନାଇଁ ଉଠମୁ। ଆଉ ଦେଖୁଛୁ ଯେ ସରକାର ଯଦି ନାଇଁ ଶୁଣବାର୍, ଇ ସରକାର ହଉଛେ ଚାଷୀ ବିରୋଧୀ ସରକାର, ଇ ସରକାର ନାଇଁ ଶୁନେ। ଆଉ କଲେକ୍ଟର ବି ଯେନ୍ ପଇସା ଖାଇକିରି ତୁମ ପଡ଼ି ନିଜେ ଇ ଚାଷୀ ନିଶ୍ୱାସ ପଡ଼ବା ହେ କଲେକ୍ଟରକେ। ଇ ଚାଷୀ ଯେନ୍ କାନ୍ଦୁଛେ ଆଜକା, ଆଜ୍ ପହ୍ଲା ପକାବା ଲାଗି ପଇସା ନାଇଁନ, କେନ୍ତା ଧାନ ବିହନ ଧାନ ଘିନବା, ପହ୍ଲା ପକାବା, ସେ ଚିନ୍ତା ନାଇଁ କରବାର୍ କଲେକ୍ଟର। କଲେକ୍ଟର ଆୟା ସେ ଏସିରେ ବସିକରି ଚାଷୀର ପଇସା ଖାଇକରି ସେ ଆଜ୍ ବଇଛେ ଅଫିସରେ।
ଖର୍ଚ୍ଚ କରିଦେଇଛି। ବର୍ତ୍ତମାନ ସେ ଧାନ ନାଇଁ ବିକ୍ରି ହେଲା, ଆମେ ପଇସା କେନେ ଢୁକା? ଏଇଟା ଆମର ମୁଖ୍ୟ ସମସ୍ୟା। ଦିନ ପାଏ ଦିନ, ଦିନ ଦିନ ର 2 ଦିନ ର 3 ଦିନ ର 4 ଦିନ, ସେ 4 ଦିନ ସମସ୍ତେ ଟାଇମ୍ ମାଗି ଚାଲିଛନ୍, କିନ୍ତୁ କେହି ଫଳାଫଳ ନା ଦେବା ସଠିକ ଫଳାଫଳଟା। ଆପଣଙ୍କର ଯାହା ଚେଷ୍ଟା ଆପଣ କରି ଦେଖୁନ୍। ଆମେ ବି ଯେନ୍ ଯାଏ ଆମର ଟୋକନ ନା ଆସବା, ଯଦି ବଞ୍ଚେଇ ଦେମୁ ଧାନ ବିକିମୁ, ମରିଗଲେ ଗଲା।
ଆଉ ଉପରେ ବି ଆପଣ ଆଉ ଟିକେ କଥା ହେଇକରି କହୁନ୍। ଆମେ ଯେନ୍ତା ମାନେ ଆମେ ବିଶ୍ୱାସ ବି ନେଇ ପାରମା।